ଆସନ୍ତୁ ତାହେଲେ ଆମେ ଆରମ୍ଭ କରିବା ଆମର ପରବର୍ତ୍ତୀ ଭିଡ଼ିଓ। ଆମେ ଆଲୋଚନା କରିଥିଲେ ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟାର ଅନେକ ଗୁଡ଼ିଏ ଭିଡ଼ିଓ, ଅଷ୍ଟମ ଏବଂ ନବମର ଯେତିକି ବାସ୍ତବ ସଂଖ୍ୟା ଅଛି, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଏସବୁକୁ ନେଇକରି ବିଭିନ୍ନ ଭିଡ଼ିଓ ଗୁଡ଼ିକ ଜାରି କରାଯାଇଛି। ସେ ସମସ୍ତ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଅଛି। ଅଷ୍ଟମ ଏବଂ ନବମର ସମସ୍ତ ଭିଡ଼ିଓକୁ ଜାରି କରାଯାଉଛି, ସେଥିରେ ଅଛି, ତାକୁ ଦେଖିବେ। ଏହାପରେ ପରେ ଆମର ଅଛି ଘାତାଙ୍କ ରାଶି। ନବମ ଶ୍ରେଣୀରେ ଅଛି ଘାତାଙ୍କ ରାଶି। ବାସ୍ତବ ସଂଖ୍ୟାର ଯେଉଁ ଘାତାଙ୍କ ରାଶି ଅଛି, ସେ ଘାତାଙ୍କ ରାଶି ସମ୍ପର୍କରେ ଆଲୋଚନା କରିବା। ତାପରେ ଆମର ଯେଉଁ ସଡ଼ ବା ଆମର ଯେଉଁ ରୁଟ୍ ଭିତ୍ତିକ ସଂଖ୍ୟା ଗୁଡ଼ିକର ଆମେ ବିଭିନ୍ନ ପ୍ରଶ୍ନାବଳୀ ମଧ୍ୟ ଆଲୋଚନା କରିବା। ତେବେ ତା ପୂର୍ବରୁ କହିବି, ନିଶ୍ଚିତ ଭାବରେ ବିବି ପ୍ରଡକ୍ସନକୁ ଯିବେ, ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନକୁ ଦବାଇ ଦେବେ, ଯଦ୍ୱାରା ଯେଉଁ ନୂତନ ଭିଡ଼ିଓ ଗୁଡ଼ିକ ଅଛି ତାକୁ ଆପଣମାନେ ଦେଖିପାରିବେ। ତାହେଲେ ଆସନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆମେ ଘାତ ତତ୍ତ୍ୱ। ଆମେ ଯଦି ଘାତ କଥା ଲେଖୁଛେ, 2x² ବା 2x³ ଗୋଟେ ଲେଖିଲେ ଆମେ ଗୋଟେ ସଂଖ୍ୟାଟି ଘାତାଙ୍କୀୟ ଉକ୍ତି। ଏଥିରେ ଟୁ କ'ଣ କୁହାଯିବ, ଏକ୍ସ କ'ଣ କୁହାଯିବ ଏବଂ ଥ୍ରୀକୁ କ'ଣ କହିବା? ଏଇଟା ଆମେ ଅଷ୍ଟମ କ୍ଲାସ୍ରେ ପଢ଼ିଛେ, ଷଷ୍ଠ ସପ୍ତମରେ ମଧ୍ୟ ଅଛି। ଟୁ ହେବ, ଇଏ ହେଉଛି ସହଗ, ଇଏ ହେଉଛି ସହଗ। ଏକ୍ସ ହେଉଛି ଅଜ୍ଞାତ ରାଶି କହିବା ବା ତାକୁ ଆମେ ଆଧାର କହିବା ଏବଂ ତିନି ହେଉଛି ଘାତାଙ୍କ। ସହଗ, ଆଧାର ଏବଂ ଘାତାଙ୍କ। ସହଗ ଯେଉଁଟା ଆମର ଅଜ୍ଞାତ ରାଶି ଥିବ ବା ଯେଉଁଟା ଆମର ଆଧାର ଥିବ, ସେ ଆଧାରର ଯେଉଁ ସଂଖ୍ୟା ଥିବ ସେ ହେଉଛି ସହଗ ଏବଂ ତାର ଘାତ ଜାଗାରେ ଯେଉଁ ଥିବ ସେ ହେଉଛି ଘାତାଙ୍କ। ତାହେଲେ ଇଏ ହେଉଛି ଘାତାଙ୍କ ଉକ୍ତି। ଏକପଦୀ ବିଶିଷ୍ଟ, ଦ୍ୱିପଦୀ ବିଶିଷ୍ଟ, ତାକୁ ଆମେ ପଲିନୋମିଆଲ ଯେତେବେଳେ ପଢ଼ିବା, ଏକ ପଦ ବିଶିଷ୍ଟ ରାଶି, ଦୁଇ ପଦ ବିଶିଷ୍ଟ ରାଶି, ବହୁପଦ ବିଶିଷ୍ଟ ରାଶି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଘାତ ତତ୍ତ୍ୱର ବିଭିନ୍ନ ନିୟମ ଗୁଡ଼ିକ ଅଛି, ଯେମିତି a into a equals to a square, a into a into a equals to a cube ହେବ। ଠିକ୍ ସେଇଭଳିଆ a into a into a dot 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 a ର ପାୱାର n ପର୍ଯ୍ୟନ୍ତ ଯଦି ଆମେ n ଥର ଲେଖିବା, n ଥର ଯଦି ଗୁଣନ କରିବା, ତାହେଲେ a to power n ହେବ। ଏ ଏ ଏ ଆମେ ଯଦି ଗୁଣନ କରି ଚାଲିବା n ସଂଖ୍ୟା, n ତମ ସଂଖ୍ୟା ପର୍ଯ୍ୟନ୍ତ, ତାହେଲେ ଏ ର ପାୱାର n ହେବ। ତାହେଲେ ଏ ର ପାୱାର x into ଏ ର power y this equals to a ର ପାୱାର x plus y ହେଇଯିବ। ଯେତେବେଳେ ଆମେ ତାକୁ ଇଣ୍ଟୁ କରିବା, ତାହେଲେ ପାୱାର ଗୁଡ଼ିକ ପ୍ଲସ୍ ହେଇଯିବ। କେମିତି ହେବ? ମନେ କରନ୍ତୁ 2ର ପାୱାର 3 ଗୁଣନ 2ର ପାୱାର 5 ଇକ୍ୱାଲ୍ସ ଟୁ 2ର ପାୱାର କ'ଣ ହେବ? 3 ପ୍ଲସ୍ 5 ହେଇଯିବ। This equals to 2ର ପାୱାର 8 ହେଇଯିବ। ଏଇଭଳିଆ ଏ ର ପାୱାର x into ଏ ର power y this equals to a ର power x plus y। A ର ପାୱାର x into ଏ ର ପାୱାର y ଆମେ ଏଇଭଳିଆ ନେଇପାରିବା। ମନେ କରନ୍ତୁ ଆମେ ନେଇପାରିବା 7/8ର ପାୱାର 2 ଗୁଣନ 7/8ର ପାୱାର 3 କ'ଣ ହେବ? 7/8ର ପାୱାର 2 ପ୍ଲସ୍ 3 ସମାନ ହେବ 7/8ର ପାୱାର 5 ହେବ। ଏଇଭଳି ଆମେ ଏଇ ସୂତ୍ରକୁ ନେଇକି ଆମେ ବିଭିନ୍ନ ସଂଖ୍ୟା ଗୁଡ଼ିକ ବା ବିଭିନ୍ନ ଆମେ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଲୋଚନା କରିପାରିବା। ଗଲା। ନେକ୍ସଟ ଫର୍ମୁଲା ହେଉଛି ଏ ର ପାୱାର ଏକ୍ସ ହରଣ ଏ ର power y equals to a ର ପାୱାର ଏକ୍ସ ମାଇନସ୍ ୱାଇ। ଯେତେବେଳେ ଆମେ ହରଣ କରୁଛେ, ସେତେବେଳେ ଏକ୍ସ ମାଇନସ୍ ୱାଇ ହେବ। କେମିତି ହେବ ଦେଖିବା। ତାର ବିଭିନ୍ନ ଏକ୍ଜାମ୍ପଲ୍ ନେଇକି ଆମେ ପରୀକ୍ଷା କରିପାରିବା। ମନେକର 7 to the power 5 ହରଣ 7 to the power 3 କ'ଣ ହେବ? 7 to the power 5 minus 3 ହେଉଛି 7 to the power 2। ଇଏ ଗଲା ଫର୍ମୁଲା। କରିବା ଆମେ ଯେତେବେଳେ ଆମ ଆଧାର ସମାନ ଥିବ, ଆଧାର ଗୁଡ଼ିକ ସମାନ ଅଛି, ଘାତାଙ୍କ ଗୁଡ଼ିକ ଅଲଗା ଅଛି। ଆଧାର ସମାନ ଅଛି, ଘାତ ଗୁଡ଼ିକ ଅଲଗା ଅଛି। ଯେତେବେଳେ ଆଧାର ଏଇ ସଂଖ୍ୟା ଗୁଡ଼ିକ ଗୁଣନ ହେଉଛି, ଘାତ ଗୁଡ଼ିକ ପ୍ଲସ୍ ହେଇଯାଉଛି। ଏଥିରେ ଯଦି ହରଣ ହେଉଛି, ଘାତ ଗୁଡ଼ିକ ମାଇନସ୍ ହେଇଯାଉଛି। ଯେମିତି 15 ର ପାୱାର 6 ବା 15ର ପାୱାର 3 ବା 2 କରିବା ଆମେ, ତ କ'ଣ ହେବ? ଏ ବାୟ ମାନେ ହରଣ। 15ର ପାୱାର 6 ବିଯୋଗ 2 ସମାନ 15ର ପାୱାର 4। ଏଇଟା ସତ ହେଉଛି ନା ଆମେ ଦେଖିବା। 3ର ପାୱାର 4 ବାୟ 3ର ପାୱାର 2ର ପାୱାର 8 ବାୟ 2ର ପାୱାର 5। 2ର ପାୱାର କ'ଣ ହେବ? 2ର ପାୱାର 8 ମାଇନସ୍ 5 this 2ର power 3 equals to 8 ହେଇଯିବ।
କେମିତି ହେଉଛି ଦେଖିବା। 2ର ପାୱାର 8, 2ର ପାୱାର 8, 2, 4, 8, 16, 32, 64, 128, 256 ହେଇଯିବ। 256 ବାଇ 2, 4, 8, 16, 32 ବାଇ 32 କଲେ 8 ହେଇଯିବ। ତାହେଲେ ଏ ହେଇଛି 8, 2ର ପାୱାର କ୍ୟୁ ହେଇଯିବ। ତାହେଲେ ଇଏ ମଧ୍ୟ ଏଇଭଳି ଆମେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଆଲୋଚନା କରି ତାକୁ ଆମେ ସମାଧାନ କରିପାରିବା। ଏହାର ପରବର୍ତ୍ତୀ ଆମେ ଆଲୋଚନା କରିବା। ପରବର୍ତ୍ତୀ ଆମର ଆସିବ ଏର ପାୱାର, ନେକ୍ସଟ ଆମର ଅଛି ଏର ପାୱାର ଏକ୍ସ ର ପାୱାର ୱାଇ, ଏର ପାୱାର ଏକ୍ସ ୱାଇ, ମାନେ ପାୱାରର ପାୱାର, ମାନେ 2ର ପାୱାର 3 ର ପାୱାର 4 ଇକ୍ୱାଲ୍ସ ଟୁ 2ର ପାୱାର 3 ଇଣ୍ଟୁ 4, 2ର ପାୱାର 12, 2ର ପାୱାର 12 ହେଇଯିବ। ଠିକ୍ ସେଇଭଳିଆ 2 ବାଇ 3ର ପାୱାର 4 ବାଇ 3 ର ପାୱାର 3 ବାଇ 4 ଇକ୍ୱାଲ୍ସ କ'ଣ ହେବ? 2 ବାଇ 3ର power 4 by 3 into 3 by 4। 4 4 କଟିଗଲା, 3 3 କଟିଗଲା, 2 ବାଇ 3ର power 1, this equals to 2 by 3। ଏଭଳି ଆମେ ସିମ୍ପ୍ଲିଫିକେସନ୍ କରିପାରିବା। ବିଭିନ୍ନ ପାୱାର, ତାର ପାୱାର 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 କରି ଆମେ ବିଭିନ୍ନ ପ୍ରଶ୍ନର ଆମେ ସିମ୍ପ୍ଲିଫାଏ କରିପାରିବା। ଆମେ ଯେତେବେଳେ ଏକ୍ଜାମ୍ପଲକୁ ଆସିବା, ବିଭିନ୍ନ ପ୍ରଶ୍ନର ଆମେ ଉତ୍ତର କରିବା, ତାକୁ ଆମେ ଆଲୋଚନା କରିବା। ତାର ପରବର୍ତ୍ତୀ ହେଉଛି ଏ ବି ର ପାୱାର ଏକ୍ସ ଇକ୍ୱାଲ୍ସ ଟୁ ଏ ର ପାୱାର ଏକ୍ସ ଇଣ୍ଟୁ ବି ର ପାୱାର ଏକ୍ସ। ଏ ଏବଂ ବି ଅଲଗା ଅଲଗା ଆଧାର ବିଶିଷ୍ଟ, କିନ୍ତୁ ପାୱାରଟା ସମାନ ହେଲା। ଏଠି କ'ଣ ହେଉଥିଲା? ଆଧାର ସମାନ ଥିଲା, ପାୱାର ଗୁଡ଼ିକ ଅଲଗା ଥିଲା। ଏଥିରେ କ'ଣ ହେଉଛି? ଆଧାର ଅଲଗା, ପାୱାର ସମାନ। ତାହେଲେ ଏ ବି ର power X equals to ଏ ର ପାୱାର ଏକ୍ସ ଇଣ୍ଟୁ ବି ର ପାୱାର ଏକ୍ସ, ମାନେ ଏ ର ପାୱାର ଏକ୍ସ ଇଣ୍ଟୁ ବି ର ପାୱାର ଏକ୍ସ କଲେ ଏ ବି ର ପାୱାର ଏକ୍ସ ହେବ। କେମିତି ହେବ ଦେଖିବା। ଏକ୍ଜାମ୍ପଲ ଜାଣିପାରିବା। 2ର ପାୱାର 5 ଇଣ୍ଟୁ 3ର ପାୱାର 5, ଏ ର ପାୱାର ଏକ୍ସ ଇଣ୍ଟୁ ବି ର ପାୱାର ଏକ୍ସ ହେଇଗଲା, ସମାନ କ'ଣ ହେବ? 2 ଇଣ୍ଟୁ 3ର power 5 equals to 6 to power 5। ଏମିତି ଭାବରେ ଆମେ ଏହାର ସମାଧାନ କରିପାରିବା। ଯେମିତି ଆଉ ଅନେକ ଏକ୍ଜାମ୍ପଲ୍ ନେଇପାରିବା। 0.125ର ପାୱାର କ୍ୟୁବ୍ ଗୁଣନ 8ର ପାୱାର କ୍ୟୁବ୍ କ'ଣ ହେବ? ଇଏ ହେବ କେତେ? 125 ବାଇ 1000 ଗୁଣନ 8ର ପାୱାର କ୍ୟୁବ୍। ତ କ'ଣ ହେବ? 8 ପଞ୍ଚା 40, 4, 8 ଦୁଣ 16, 17, 8 19, 20, 2, 8 କେ 8 2 10, 1000 ବାଇ 1000 ର ପାୱାର କ୍ୟୁବ୍ ସମାନ 1ର ପାୱାର କ୍ୟୁବ୍ ସମାନ 1 ହେଇଯିବ। ଏଭଳି ଆମେ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ ଗୁଡ଼ିକ ଧୀରେ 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 ଏଇ ପ୍ରୋସେସ୍ ଗୁଡ଼ାକ କେମିତି ହେଉଛି, ତାର ପ୍ରୟୋଗାତ୍ମକ ବିଭିନ୍ନ ମୂଳ ଗୁଡ଼ିକ ଅଛି ବା ବିଭିନ୍ନ ପ୍ରୟୋଗାତ୍ମକ ଦିଗ ଅଛି, ତାକୁ ମଧ୍ୟ ଆଲୋଚନା କରିବା। ଏହାର ପରବର୍ତ୍ତୀ ଏ ବି ର power x equals to ଏ ର ପାୱାର ଏକ୍ସ ଇଣ୍ଟୁ ଏ ର ଦେଖିବା। ତାପରେ ଏ ର ପାୱାର 0, ଏ ର ପାୱାର ଯଦି 0 ହେଇଗଲା ତାହେଲେ 1 ହେଇଯିବ। ଏ ର ପାୱାର ଯେତେବେଳେ 0 ହେଇଛି ସେତେବେଳେ 1 ହେଇଯିବ। କୌଣସି ଆମେ ଅଜ୍ଞାତ ରାଶି ଥିବ, ତାର ଘାତାଙ୍କ 0 ହେଇଗଲେ ସେ ସବୁବେଳେ 1 ହେଇଯିବ। ଏ ର ପାୱାର 0 ସମାନ 1। ବେଳେବେଳେ କ୍ୱେଶ୍ଚନ୍ ଆସେ 99ର ପାୱାର 0 ସମାନ 1 ଏବଂ 100ର ପାୱାର 0 ସମାନ 1, ତାହେଲେ 1 ଇକ୍ୱାଲ୍ସ ଟୁ 1, 99ର ପାୱାର 0 ଇକ୍ୱାଲ୍ସ ଟୁ 100ର ପାୱାର 0, ଅତଏବ 99 ଇକ୍ୱାଲ୍ସ ଟୁ 100। ଇଏ ସମ୍ଭବ ନୁହେଁ, କାହିଁକି ନା ଆମେ ଯେତେବେଳେ ପାୱାର 0 ହେଉଛି, ତାକୁ 1 ହେଉଛି, ତାହେଲେ ଇଏ 99ର ଭ୍ୟାଲୁ ଏଠି ଆମେ ବା 100 ଭ୍ୟାଲୁ ଆମେ ତାକୁ ଗ୍ରହଣ କରିପାରିବା ନାହିଁ। ସେ କେବଳ 1କୁ ସେ ଆମେ ଗ୍ରହଣ କରିବା। ତେଣୁକରି ଏଇ କ୍ଷେତ୍ରରେ ଆମେ ଏଇଭଳିଆ ସମାଧାନ ଆମେ କରିପାରିବା ନାହିଁ, ତାକୁ ଆମେ ଗ୍ରହଣଯୋଗ୍ୟ ନୁହେଁ ବା ଗଣିତରେ ଗ୍ରହଣ କରାଯିବ ନାହିଁ। ତେଣୁକରି ଏର ପାୱାର 0 ସମାନ 1 ହେବ। ଯେତେବେଳେ ଆମେ କୌଣସି ଗୋଟେ ଅଜ୍ଞାତ ରାଶି ଥିବ, ତା ପାୱାର 0 ନେଇଯିବା, ତାହେଲେ 1 ହେଇଯିବ, ଅଟୋମେଟିକ୍ ସେ 1 ହେଇଯିବ। ବା 1 ଥିଲେ ଆମେ ଗୋଟେ ଅଜ୍ଞାତ ରାଶିର ପାୱାର 0 ବୋଲି ଆମେ ନେବା। କିନ୍ତୁ ଏର ପାୱାର 1, ଏର ପାୱାର 1 ହେଲେ ସେ 1 ହେଇଯିବ। କିନ୍ତୁ ଏର ପାୱାର ମାଇନସ୍ 1 ଯଦି ନେବା ତାହେଲେ 1 ବାଇ ଏ ହେଇଯିବ। ଏର ପାୱାର ମାଇନସ୍ ଏକ୍ସ ନେଲେ କ'ଣ ହେବ? ଏର 1 ବାଇ ଏର ପାୱାର ଏକ୍ସ। ଠିକ୍ ସେଇଭଳିଆ ଏର ପାୱାର ଏକ୍ସ ଯଦି ଥିବ, 1 ବାଇ ଏର ପାୱାର ମାଇନସ୍ ଏକ୍ସ ହେଇଯିବ। ଏର ପାୱାର ଏକ୍ସ ଯଦି ଥିବ ତାହେଲେ 1 ବାଇ ଏର ପାୱାର ମାଇନସ୍ ଏକ୍ସ ହେବ। ଏଭଳି ଆମେ ଏହାକୁ ସମାଧାନ କରିବା। ନେକ୍ସଟ ହେଉଛି ଏ ର ପାୱାର x by y କ'ଣ ହେବ? ଏ ର ପାୱାର x ର ପାୱାର 1 ବାଇ y କରିପାରିବା। This equals to a ର ପାୱାର 1 ବାଇ y ର ପାୱାର x ମଧ୍ୟ ଆମେ କରିପାରିବା। ପ୍ରଥମେ ଏ ର ପାୱାର x କରିବା, ତାର ପାୱାର ପୁଣି 1 ବାଇ y କରିପାରିବା, କିମ୍ବା ଏ ର ପାୱାର 1 ବାଇ y କରି ତାର ପାୱାର ମଧ୍ୟ ଆମେ x କରିପାରିବା। ତାହେଲେ ଏ ର ପାୱାର x Bai y କୁ ଆମେ ଯଦି କରିବା, ଏ ର ପାୱାର x ର y root over କରିପାରିବା, କିମ୍ବା ଏ ର y root over କରିକି ତାର ପାୱାର x ମଧ୍ୟ ଆମେ କରିପାରିବା। ଯଦି ଏ ର ପାୱାର 1 ବାଇ y ବା 1 ବାଇ x ନେଲେ x root over of a ହେଇଯିବ। ଏ ର ପାୱାର 1 ବାଇ n ଯଦି ନେବା ଆମେ, n root over of a ହେବ। 1 ବାଇ 2 ହେଲେ କ'ଣ ହେବ? ରୁଟ୍ ଓଭର ଅଫ୍ ଏ ହେବ। ଏ ର ପାୱାର 1 ବାଇ 3 ହେଲେ cube root over of a ହେବ। ଏ ର ପାୱାର 1 ବାଇ 7 ହେଲେ 7 root over of a ହେବ। ଏଭଳି ଆମେ ନେଇପାରିବା। ତାପରେ ନେକ୍ସଟ ହେଉଛି ଏ ର ପାୱାର ଏ ବାଇ ବି ର power minus x equals to b by a ର ପାୱାର x ହେଇଯିବ। ଏ ବାଇ ବି ର ପାୱାର ଯଦି ମାଇନସ୍ x ହେଇଥିବ, ବି ବାଇ ଏ ର ପାୱାର x ହେଇଯିବ, କିମ୍ବା ଏ ବାଇ ବି ର ପାୱାର ଯଦି x ହେଇଥିବ, ତାହେଲେ ବି ବାଇ ଏ ର ପାୱାର ଇଏ ହେଇଯିବ ମାଇନସ୍ x। ଏଭଳି ଆମେ ବିଭିନ୍ନ ଆମେ ଆଲୋଚନା କରିପାରିବା। ଧୀରେ ଧୀରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ପ୍ରଥମେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଦେଖିବା। ଏହାକୁ ଆମେ ଯେତେବେଳେ ସୂଚକ ତତ୍ତ୍ୱ ଆସିବ, ଅଷ୍ଟମ କ୍ଲାସରେ ସୂଚକ ତତ୍ତ୍ୱ ଅଛି, ସୂଚକ ତତ୍ତ୍ୱ ମଧ୍ୟ ଏଇ ଭିତରେ ଅଛି, ତାକୁ ଆମେ ଡିଟେଲି ଆହୁରି ଆମେ ଆଲୋଚନା କରିବା। ଡିଟେଲ ଏଇ ଫର୍ମୁଲା ଗୁଡ଼ିକ ଅଛି, ସେଇ ଫର୍ମୁଲା ଗୁଡ଼ିକୁ କେମିତି ପ୍ରୟୋଗ କରାଯିବ, ବିଭିନ୍ନ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ପାଇଁ ପ୍ରୟୋଗ ସମାଧାନ କରାଯିବ। ଅଷ୍ଟମ କ୍ଲାସରେ ଆମେ ଯେତେବେଳେ ସୂଚକ ତତ୍ତ୍ୱ ଆଲୋଚନା କରିବା, ଏ ବିଷୟରେ ଆହୁରି ଡିଟେଲ ଆମେ ଆଲୋଚନା କରିବା। ତାହେଲେ ଏହା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଅଛି, ସେଇ ପ୍ରଶ୍ନ ଗୁଡ଼ିକ ଆମେ ନେଇକରି ଆମେ ଆଲୋଚନା କରିବା। ଯେଉଁ ଆମ ନବମ କ୍ଲାସରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା 2 root 3 plus 3 plus 3 by 5 root 3 plus 1, ପ୍ରଥମ ପ୍ରଶ୍ନ, equals to x plus y root 3 ହେଲେ x ଓ y ସମାନ କେତେ ବା x ଏବଂ y ର ମାନ ନିର୍ଣ୍ଣୟ କର। ଦେଖିବା, ଆମକୁ କାହିଁକି ଏ ସୂଚକ ତତ୍ତ୍ୱ କଥା କହିଲି କି ସୂଚକ ତତ୍ତ୍ୱ ବା ଘାତାଙ୍କୀୟ ଉକ୍ତି ଅଛି ବା ଘାତାଙ୍କୀୟ କଥା ଏଥିରେ ଆସିଲା, ଘାତାଙ୍କୀୟର ଯେଉଁ ବିଭିନ୍ନ ସୂତ୍ର ଗୁଡ଼ିକ ଅଛି ଏଥିରେ ପ୍ରୟୋଗ ହେବ ବୋଲି ତାକୁ ଏଠି ଦୃଷ୍ଟି ଆକର୍ଷଣ କରାଗଲା, ତାକୁ ବତେଇ ଦିଆଗଲା। ତାହେଲେ ଦେଖିବା ଏହାକୁ କେମିତି କରିବା। ଯେତେବେଳେ ଆମେ ସବୁବେଳେ ଡିନୋମିନେଟରକୁ ଦେଖିବା, ଏହାକୁ ଆମେ ପରିମେୟ କରିବା ପାଇଁ ଚେଷ୍ଟା କରିବା। ଏହା ପୂର୍ବରୁ ଆମେ ଟିକେ ଛୋଟ ଛୋଟ ପ୍ରଶ୍ନ, ସରଳ ପ୍ରଶ୍ନ ଗୁଡ଼ିକ ଟିକେ ଆମେ ଆଲୋଚନା କରିବା। ପରିମେୟ ହରରେ କେମିତି ପ୍ରକାଶ କରାଯାଏ, ଏ ବଡ଼ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ଆମେ ଟିକେ ଦେଖିବା। ଯଦି ଗୋଟେ ଥିବ 2 by root 2 plus 3 ଥିବ, ତାକୁ ପରିମେୟ ହର ରୂପେ ପ୍ରକାଶ କରିବା। ଏଟା ହରଟା ଅପରିମେୟ ଅଛି, ଏ ହେଉଛି ଲବ, ଏ ହେଉଛି ହର। ଆମେ ଏଇ କ'ଣ କରିବା, ଯଦି ପରିମେୟ ହର କରିବା, 2 into root 2 minus 3 by root 2 plus 3 into root 2 minus 3 କରିବା। ସମାନ କ'ଣ ହେବ? 2 into root 2 minus 3 by a plus b into a minus b, a square minus b square, a plus b into a minus b, a square minus b square, root 2 ର square minus 3 ର square. This equals to 2 into root 2 minus 3 by ଏ ହେଇଯିବ 2 minus 3 ସମାନ 2 into root 2 minus 3 by minus 1. This equals to minus 2 into root 2 minus 3 ହେଇଯିବ। ଏଇଭଳି ଆମେ ତାକୁ ହରଟା 1 ହେଇଗଲା, ପରିମେୟ ହର ରୂପେ ପ୍ରକାଶ କରିବା। ନେକ୍ସଟ ଯଦି ଆମେ ଆହୁରି ପରିମେୟ ହର ରୂପେ ପ୍ରକାଶ କରିବା ପାଇଁ ହେଲେ 1 plus root 2 by root 3 plus root 2, 1 plus root 2 by root 3 plus root 2। ଯଦି ଏହାକୁ ଆମେ ପରିମେୟ ହର ରୂପେ ପ୍ରକାଶ କରିବା, ଆମେ ଉପର ସାଇଡ଼କୁ ଦେଖିବାନି, ସବୁବେଳେ ଆମେ ଯେଉଁ ହର ଅଛି ହରଟାକୁ ଦେଖିବା। ହରକୁ କ'ଣ କଲେ ସେ ହେବ? Root 3 plus root 2 ଅଛି, ମାନେ root 3 minus root 2 ଆମେ କରିବା।
This equals to 1 plus root 2 into root 3 minus root 2 by root 3 plus root 2 by root 3 minus root 2। କ'ଣ କ'ଣ ହେବ? 1 into root 3 minus root 2 plus root 2 into root 3 minus root 2 whole by ଇ କ'ଣ ହେବ? Root 3 ର ସ୍କୋୟାର ମାଇନସ୍ root 2 ର ସ୍କୋୟାର ଇକ୍ୱାଲ୍ସ କ'ଣ ହେବ? Root 3 into 1 root 3 minus 1 into root 2 root 2 plus root 3 into root 2 root 6 minus ଇଏ ହେଇଯିବ 2 ହେଇଯିବ by 3 minus 2 ହେଇଯିବ root 3 minus root 2 plus root 6 minus 2 by 1। ଏଭଳି ଇଏ ହେଇଯିବ ଆନ୍ସର୍, ସିଧାସଳଖ ହେଇଯିବ। ଏତିକି ଆନ୍ସର୍ ହେବ। ଇଏ ପରିମେୟ ହର ବିଶିଷ୍ଟ ହେଇଗଲା, ତଳେ ଆମର 1 ରହିଲା। ଏଭଳିଆ ପରିମେୟ ହର ରୂପରେ ଆମେ ବିଭିନ୍ନ ସଂଖ୍ୟା ଗୁଡ଼ିକୁ ଆମେ ପରିମେୟ ହର ରୂପେ ପ୍ରକାଶ କରିପାରିବା ଆଉ ବିଭିନ୍ନ ସଂଖ୍ୟାର ଆମେ ସରଳୀକରଣ କରିପାରିବା। ଯେମିତି ଆହୁରି ସରଳୀକରଣ କରିବା ପାଇଁ ଆଉ ବିଭିନ୍ନ ପଦ୍ଧତି ଗୁଡ଼ା ଏଇ ପ୍ରଶ୍ନକୁ ଆମେ ଆସିବା ଏବେ। 2 plus root 3 plus 3 by 5 root 3 plus 1 equals to x plus y root 3 ହେଲେ x ଓ y ର ମାନ କେତେ ହେବ? ଆମେ କ'ଣ କରିବା? ପରିମେୟ ହର ରୂପେ ପ୍ରକାଶ କରିବା, ଯଦ୍ୱାରା କ'ଣ ହେବ? X plus y root 3 ଆକାରରେ ସେ ଅଟୋମେଟିକ୍ ହେଇଯିବ। ଆମେ x ଏବଂ y ର ଭ୍ୟାଲୁ ପାଇଯିବା। ଆମେ କ'ଣ କରିବା? 5 root 3 plus 1 ଅଛି, ମାନେ 5 root 3 minus 1 ଉପରେ ତଳେ ଗୁଣନ କରିବା। 2 root 3 plus 3 into 5 root 3 plus 1 by 5 root 3 plus 1, sorry, a minus 1 କରିବା, into 5 root 3 minus 1, this equals to x plus y root 3. This implies କ'ଣ ହେବ? 2 root 3 into 5 root 3। କ'ଣ root 3 into root 3 3, 2 5 2 5 କେତେ ହେଲା? 2 5 ଯା 10, 10 ଆଉ 3 30 ହେଇଗଲା, minus 2 root 3 into 1 2 root 3, ଏ କ'ଣ ହେବ? Plus 5 root 3 into 3 15 root 3 minus 3 by ଏ କ'ଣ ହେବ? 5 root 3 ର ସ୍କୋୟାର ମାଇନସ୍ 1 ର square, a plus b into a minus b, a square minus b square ହେଇଗଲା। This equals to x plus y root 3। ଏ ରହିବ, ରାଇଟ୍ ସାଇଡ୍ ସେମିତି ରହିବ। ଆଉ this implies କ'ଣ ହେବ? 30 minus 3 ହେଲା 27, ଇଏ ମାଇନସ୍ ଏଇ ଯିବ minus 2 root 3 plus 15 root 3 root 3 କ'ଣ ହେବ? Plus 13 root 3, minus 2 root 3 plus 15 root 3 minus 15 ରୁ 2 ଗଲା 13 ହେଲା, 13 root 3 by 5 root 3 square କେତେ ହେବ? Root 3 square ହେଲା 3, 5 ର ସ୍କୋୟାର 25, 25 into 3 75, root 3 square 3 ହେଲା, root 3 into root 3 3 ହେଲା, 5 ର square 25, 25 into 3 75 minus 1, 1 ର square 1 ହେବ। This equals to x plus y root 3। 27 by 75 minus 1 କେତେ ହେବ? 74 plus 13 root 3 by 74 equals to x plus y root 3। ତାହେଲେ x ର କ'ଣ ହେବ? X ହେଲା, x equals to ହେଇଗଲା 27 by 74, y equals to ହେଇଯିବ 13 by 74। X plus y root 3, x plus y root 3 ହେଇଗଲା, x ହେଲା 27 by 74 ଏବଂ 37 13 by 74 ହେଲା y। ଏଇଭଳି ଆମେ x ଏବଂ y ଆମେ ନିରୂପଣ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ନିଜେ କରନ୍ତୁ ଦେଖିବା। Root 3 plus 1 root 3 minus 1 by root 3 plus 1, this equals to a plus b root 3, a plus b root 3 ହେଲେ a O b ସମାନ କେତେ? ନିଜେ କରନ୍ତୁ। ନିଜେ କଲା ପରେ ଜଷ୍ଟ ସେଇ ଫର୍ମୁଲା, ଏ ଟିକେ କଷ୍ଟ ଅଛି, ସେ ଆହୁରି ସହଜ ଅଛି, ଆରାମରେ କରିପାରିବେ। ନିଜେ ଟିକେ କରନ୍ତୁ। ନିଜେ କଲା ପରେ ଆମେ ପୁଣି ଆଗକୁ ଡିସ୍କସ୍ କରିବା। ପ୍ରଶ୍ନ ଗୁଡ଼ିକ ସହଜ ଅଛି, ଆମେ ଚାହିଁଲେ କରିପାରିବା, ଅତି ସୁବିଧାରେ କରିପାରିବା, ସହଜରେ କରିପାରିବା। ଏ ପ୍ରଶ୍ନ କରନ୍ତୁ। ଆଉ ଏହାର ପରବର୍ତ୍ତୀ କ୍ଲାସ୍ରେ ଏହି ସମ୍ପର୍କିତ ଆଉ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା, ଯଦ୍ୱାରା କ'ଣ ହେବ, ଆହୁରି ଆମର ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମକୁ ସରଳ ହେଇଯିବ, ଆମେ ଆରାମରେ କରିପାରିବା। ଆଉ ଯେଉଁ ଅନୁଶୀଳନ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଆମର ପରୀକ୍ଷା ଉପଯୋଗୀ, ତାକୁ ମଧ୍ୟ ଆମେ ଟିକେ ଆଲୋଚନା କରିବା। ହେଇଯାଇଥିବ, ଦେଖିବା କ'ଣ ହେବ। ଯେତେବେଳେ ତଲେ √3 ପ୍ଲସ୍ 1 ଅଛି, ଆମେ କ'ଣ କରିବା? √3 ମାଇନସ୍ 1 ଇଣ୍ଟୁ କରିବା। କ'ଣ କରିବା? √3 minus 1 into √3 minus 1 by root 3 plus 1 into root 3 minus 1, this equals to a plus b root 3। ଏ କ'ଣ ହେବ? A minus b into a minus b, a minus b whole square minus, this implies a square plus b square minus 2ab by a square minus 2ab plus b square. A square ମାନେ root 3 ର square minus 2 into root 3 into 1 minus 2ab plus b square 1 square by a plus b into a minus b, a square minus b square, root 3 ର square minus 1 ର square, this equals to a plus b root 3. Root 3 ର square ହେଲା 3 minus 2 root 3 plus 1 by root 3 ର square ହଉଛି 3 minus 1 equals to a plus b root 3. 3 plus 1 is 4 minus 2 root 3 by 2 equals to a plus b root 3. କ'ଣ ହେବ? 4 by 2 equals to 4 by 2 ହେଲା 4 by 2 minus 2 root 3 by 2 equals to a plus b root 3. This କ'ଣ ହେବ? ଏ ହେଇଯିବ 2 plus, sorry, 2 minus root 3 equals to a plus b root 3. ମାନେ a ହେଇଗଲା 2 ଏବଂ b ହେଲା minus 1. Bଟା minus 1, minus 1 into root 3, ତାହେଲେ a equals to 2, b equals to minus 1। ଏଇଭଳିଆ ଆମେ ଏଇ ସର୍ଟ ଯେଉଁ ଅଛି ଆମର ଯେଉଁ ଅପରିମେୟ ସଂଖ୍ୟା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ, ତାକୁ ଆମେ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ। ଏହି ସମ୍ପର୍କିତ ଆହୁରି ଅନେକ ପ୍ରଶ୍ନ ଅଛି, ତାକୁ ଆମେ ଆଲୋଚନା କରିବା। ଏହାକୁ ପରବର୍ତ୍ତୀ ଭିଡ଼ିଓ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଡିଭି ପ୍ରଡକ୍ସନ୍ ବିଜୟ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲରେ ରୁହନ୍ତୁ। ଧନ୍ୟବାଦ।